ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କାଳବୈଶାଖୀର ତାଣ୍ଡବ। ବୋରିଗାଁ ଓ ସୋରାଗଡ଼ା ଗ୍ରାମରେ ଗୁରୁବାର ଅପରାହ୍ନ 5ଟା 30 ମିନିଟ୍ ସମୟରେ ବଜ୍ରଘାତ ଘଟି ଜଣେ ମୃତ ଓ 3 ଜଣ ଆହତ। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ପଞ୍ଚାୟତ ଅଧୀନ ଡଗରିଗୁଡ଼ା ଗ୍ରାମର ଦଶଇ ପନିକା ଆଜି ଅପରାହ୍ନରେ ଡାବୁଗାଁ ହାଟରୁ ପନିପରିବା କିଣି ବସ୍ ଯୋଗେ ଯାଇ ବୋରିଗାଁ ଛକରେ ବସ୍ରୁ ଓହ୍ଲାଇ ଚାଲି ଚାଲି ନିଜ ଘରକୁ ଫେରୁଥିଲେ। ବୋରିଗାଁ ଗ୍ରାମ ପୂର୍ବରୁ ପୋଲ ନିକଟରେ ହଠାତ୍ ବର୍ଷା ହୋଇ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦଶଇ ପିନାକାଙ୍କ ମୃତ୍ୟୁ ଘଟିଥିଲା। ସେହିପରି କୋଇଲାରୀ ପଞ୍ଚାୟତ ଅଧୀନ ସରାଗଡ଼ା ଗ୍ରାମର ଲାଇବାନ ଭାତ୍ରାଙ୍କ ଝିଅ ଓ ଦୁଇ ନାତି ଘରେ ଥିଲେ। ସେହି ସମୟରେ ଘର ଉପରେ ବଜ୍ରପାତ ଘଟିଥିଲା। ଘର ଭିତରେ ଥିବା ଲାଇନବାଲାଙ୍କ ଝିଅ ରତ୍ନା ଭାତ୍ରା, ରୀତି ରାଜେଶ ଭାତ୍ରା, ନିତେଶ ଭାତ୍ରା ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଆହତ 3 ଜଣ ଚିକିତ୍ସିତ ହେଉଛନ୍ତି। ଏହାସହ ଦଶଇ ପିନାକଙ୍କ ମୃତଦେହ ମହାପ୍ରୟାଣ ଗାଡ଼ି ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।